ମୁଁ ଆପଣଙ୍କ ପ୍ରିୟ ସିଙ୍ଗର ମାନସ କୁମାର। ଆଜି ସ୍ୱର୍ଣ୍ଣମହଲ ଯାତ୍ରାରେ ଡ୍ୟାନ୍ସ ଆମର ଗଙ୍ଗା ସାର୍, ଡ୍ୟାନ୍ସ ସାର୍ ସମସ୍ତେ ମିଶିକିନା ଫିଷ୍ଟ ଦେଉଛନ୍ତି, ବିଶେଷ କରି ଗଙ୍ଗା ସାର୍। ଆସନ୍ତୁ ଦେଖିବା ପ୍ରିପାରେସନ୍ କେମିତି ଚାଲିଛି, ଲୋକ କେମିତି ଖାଉଛନ୍ତି। ଇଏ ଆମର ଫୁଲ ନାନୀ। ଆଜି କ'ଣ ଏତେ ଖୁସି ମୁହୂର୍ତ୍ତରେ କ'ଣ ଗୋଟେ ଖାଇବା ପିଇବା ହେଇଛି? ଆମର ଗଙ୍ଗା ସାର୍, ଡ୍ୟାନ୍ସ ପିଲା ସବୁ ମିଶିକି feast କରୁଛନ୍ତି।
ଖାଇନି, କହିବି କ'ଣ ତମକୁ?
କ'ଣ କ'ଣ ଆଇଟମ୍ ହେଇଛି କହୁନ?
ମୁଁ କ'ଣ ଦେଖିଛି? ଦେଖିନି।
ହାଁ?
ସତରେ ମୁଁ ଦେଖିନି।
ଗୋଟେ ଅତି ଗୋଟେ ଭିଡ଼ିଓ ଚାଲିଛି, କ'ଣ କ'ଣ ଖାଇଲେ ଜାଣିବ?
ମୁଁ ଦେଖିନି। ନା, ଖାଇଲେ ଜାଣିବି।
ଠିକ୍ ଅଛି, ଆସନ୍ତୁ ଆମେ ଜାଣିବା, ଆଇଟମ୍ ବିଷୟରେ ଦେଖିଦେବା। ଆମର ପାପଡ଼ ନା ପାପଡ଼। ବର୍ତ୍ତମାନ କମେଡ଼ିଆନ ମହାନ ମାଣ୍ଡା, ମହାନ ମାଣ୍ଡା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ କମେଡ଼ିଆନ କେଞ୍ଚୁଆ।
ଓହୋ ହୋ।
ଆମେ ଆଜି ଏଇ ସ୍ୱର୍ଣ୍ଣମହଲ ଲାଷ୍ଟ ଭୋଜି ହେଉଛି।
ଲାଷ୍ଟ ହେଉଛି ମାନେ ଡ୍ୟାନ୍ସ?
ଡ୍ୟାନ୍ସ ମାନେ ଡ୍ୟାନ୍ସ ନୁହଁ, ସବୁ ଷ୍ଟାଫକୁ ଡାକିକରି ଭୋଜି ଖାଇବାକୁ ଦେଇଛନ୍ତି ଆମ ଡ୍ୟାନ୍ସ ନୃତ୍ୟ ଛୁଆମାନେ।
ଆମର ଗଙ୍ଗା ସାର୍।
ରୁହ, ତୁ ବନ୍ଦ କରିଦିଅ, ମୁଁ ଗୋଟେ ବଢ଼ିଆ କଥା କହିବି।
ହଁ, ଆଉ କ'ଣ?
ଆଉ କ'ଣ କହିବି? ଏମିତି ଭଗବାନ ଆମକୁ ହସେଇ ଖେଳେଇ ରଖିଥାଉ, ଆମେ ଆପଣଙ୍କୁ ମନୋରଞ୍ଜନ କରିଥାଉ। ସ୍ୱର୍ଣ୍ଣମହଲ, the number one team of Odisha. Jay Swarnamahal, hip hip hurray!
ଦୁଃଖର ବିଷୟ, ବାବୁକୁ ଆମେ ଇନଭାଇଟ୍ କରିଥିଲୁ।
ଏମିତି ଆମ ସ୍ୱର୍ଣ୍ଣମହଲ ଆଗେଇ ଚାଲିଥାଉ।
ତେଣୁ ବାବୁ କହିଲେ ଯେ ମୁଁ ଯିବା ଟିକେ ଲେଟ୍ ହେବ। ଆଉ ସେ ବାବୁ କହିଲେ, ମଝିଆ ବାବୁ କହିଲେ ରାତିରେ ଆସି ପହଞ୍ଚିବେ। ଆଉ ସାନ ବାବୁ ଆସି ପହଞ୍ଚିଲେ, ଟିକେ ଲେଟ୍ ହେଉଛି, ଆସିନାହାନ୍ତି। ତେଣୁ ଏତିକି ହେଉଛି ଦୁଃଖିତ, କିନ୍ତୁ ଆସିଥିଲେ ବାବୁ ଟିକେ ଭଲ ଲାଗିଥାନ୍ତା, କଳାକାର ସବୁ ଖାଇଥାନ୍ତେ, ବସିଥାନ୍ତେ, ଟିକେ ଭଲ ଲାଗିଥାନ୍ତା। ଆଉ କଳାକାର ନାଚିବା ପାଇଁ ଆମେ ପ୍ୟାନେଲ
ପ୍ୟାଣ୍ଡେଲ ବି ଅଛି, ମୁଁ ପ୍ୟାଣ୍ଡେଲ ପାଖକୁ ଯିବି ନିଶ୍ଚିତ, ନିଶ୍ଚିତ ପ୍ୟାଣ୍ଡେଲ ପାଖକୁ ଯିବି। ମୈତ୍ରୀ, ମୋ ନାଁ ମାନସ, ତାଙ୍କ ନାଁ ମାନସ, ବନ୍ଧୁ ଆମର।
ହାଇ ଫ୍ରେଣ୍ଡସ୍, ଆଜି ଆମ ପାର୍ଟି ଲାଷ୍ଟ କ୍ୟାମ୍ପରେ ଅଛି ଆଉ ଲାଷ୍ଟ ଫିଷ୍ଟ। କାଲିକି ଆମର ମ୍ୟାଚ୍ ଅଛି, cricket match.
Artist and
Artist and dance ଭାଇମାନଙ୍କ ଭିତରେ। ସେଇଟା କାଲି ଲାଇଭ୍ ବି ଆମେ ଛାଡ଼ିବୁ ବନ୍ଧୁକୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଦେଖିବେ ଲାଇଭ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି ଦେବେ।
ବର୍ତ୍ତମାନ ସୁଶାନ୍ତ ଭାଇ କ'ଣ କ'ଣ ଆଇଟମ୍ ଖାଉଛନ୍ତି ଦେଖନ୍ତୁ। ମଟନ୍, ସାଲାଡ଼, ଚିଙ୍ଗୁଡ଼ି। ଭାଇ, କ'ଣ କହିବ?
ଆଜି ଫିଷ୍ଟ ଚାଲିଛି। ଆଉ ସିଫ୍ଟିଂରେ ବି ପିଲାମାନେ ବହୁତ ଜୋରଦାର ଭଲ ପ୍ରୟାସ କରିକି କରିଛନ୍ତି।
ଯାହା ଏଇଟା ଖୁସି ଗୋଟେ ଚାଲିଛି, ବହୁତ ଖୁସି ଲାଗୁଛି। ନବ ଭାଇ ଖାଇବାରେ ବ୍ୟସ୍ତ, କିଛି କହୁନାହାନ୍ତି, ଖାଲି ଖାଇସାରିଲେ କହିବେ କହୁଛନ୍ତି। ଆମର ରୁମ୍ ମ୍ୟାନେଜର ଦାସ ବାବୁ।
କାହିଁ ଆମକୁ ଲଗେଇ
ନାଇଁ କାଇଁ, ସମସ୍ତେ ବାହାରିବା ଦରକାର ନା, ସମସ୍ତେ ଆମର ଅଲ୍ ଷ୍ଟାଫ୍ ହେଉଛି ପରିବାର।
ସେବାରେ ଅଛୁ, ଆମକୁ କାହିଁ?
ନାଇଁ ବା, ଆମ ସେବା କ'ଣ, ତମ ସେବାରେ। ଆମର ହେଉଛନ୍ତି ବିଷ୍ଣୁ ଭାଇ, କେସିୟର ଭାଇ।
ଆଜି ଆମର ସ୍ୱର୍ଣ୍ଣମହଲର ଡ୍ୟାନ୍ସ ମାଷ୍ଟର ଗଙ୍ଗା ସାର୍ଙ୍କର ଆୟୋଜନରେ ଆଉ ସମସ୍ତ କଳାକାର, music All ଷ୍ଟାଫଙ୍କ ଦ୍ୱାରା।
all staff.
ସର୍ବପରେ ବି ଆମ ପାଖରେ ଆସି କିଏ ପହଞ୍ଚିଛନ୍ତି, ସେଥିପାଇଁ ଆମେ ବହୁତ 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 ଖୁସି।
ମାନସ।
ଧନ୍ୟବାଦ, ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ।
ସେ ମାନସ ବାବୁଙ୍କର ଭବିଷ୍ୟତ ଏମିତି ଭାବରେ ଉଜ୍ଜଳିତ ହଉ, ଏମିତି ବହୁ ବହୁ ପାହାଚରେ ଯାଇ ବହୁ ପାହାଚରେ ପହଞ୍ଚନ୍ତୁ। ଆମେ ଏମିତି ଭାବରେ ତାଙ୍କ ପାଖରେ ପାଦ ସେବା କରୁଥାଉ।
ଏତିକି ଆଶୀର୍ବାଦ। ନାଇଁ, ପାଦ ନା, ବହୁତ ଭଲ ପାଏ। ଦେଖିପାରୁଥିବେ, ମାନେ ବହୁତ ଏନ୍ଜୟ ଚାଲିଛି ଏବେ। ସବୁର ବ୍ୟବସ୍ଥା ଅଛି। ଖାଇସାରିଲା ପରେ ସଫଳ ପାନ ପୁଡ଼ିଆ ଯେଉଁମାନେ ନେବେ, ଏଇଥିରେ କଣ୍ଟାକ୍ଟ କରନ୍ତୁ। ଆମର ହରିଆ ନନା, ଆମର ରୋଷେଇଆ ନନା, ଆଜି ଯେ ଫିଷ୍ଟ ହେଉଛି, କ'ଣ କ'ଣ ସବୁ ଗଙ୍ଗା ସାର୍ଙ୍କ ଦ୍ୱାରା ଏବଂ ଡ୍ୟାନ୍ସ ପିଲାଙ୍କ ଦ୍ୱାରା ଆଇଟମ୍ ହେଇଛି, ଟିକେ କହିଦେବ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମଟନ ଆଉ ଚିକେନ୍ ହେଇଛି, ମଟନ ଆଉ ଚିଙ୍ଗୁଡ଼ି, ପନିର ଆଉ ସାଲାଡ଼, ଡାଲି, ଛତୁ ଆଉ ପାମ୍ପଡ଼।
ଆଉ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ନନା ଯେ ଆମର ରୋଷେଇଆ, ସ୍ୱର୍ଣ୍ଣମହଲର ଆମର ରୋଷେଇଆ ଅଛନ୍ତି ହରିଆ ନନା, ବହୁତ ବହୁତ ମାନେ ବହୁତ ସୁନ୍ଦର ରୋଷେଇ କରନ୍ତି, ତାଙ୍କର ରୋଷେଇରେ ଯାଦୁ ଅଛି। ଦେଖିପାରୁଥିବେ ଏଇସବୁ ଆଇଟମ୍, ଚିଙ୍ଗୁଡ଼ି ବି ହେଇଛି, ମଟନ୍, ଇଏ ହେଉଛି ମଟନ୍, ଏଇଟା ମଟନ୍।
ଭାଇ, ମଟନ୍ ଦେଲ।
ଏଇଟା ମଟନ୍, ଏଇଟା ହେଉଛି ଚିକେନ୍।
ଭାଇ, ମୁଁ କଣ କହୁଥିଲି କହିଲ? ସେଇ ଟପିକ୍ କହୁଥିଲି।
ଆଉ ଏଇଟା ହେଉଛି ଡାଲି, ଏଇଟା ହେଉଛି ପନିର, ଏଇଟା ଛତୁ, ଏଇଟା ହେଉଛି ପନିର ସାଲେଡ଼। ଦେଖିପାରୁଥିବେ ବର୍ତ୍ତମାନ ସୁଶାନ୍ତ ଭାଇ ଖାଇବା ଉପରେ। ଭାଇ, ଟିକେ ହାଇ କହିଦିଅ ଆମ ଚ୍ୟାନେଲ୍। ଖାଇବା ବେଳେ ଡିଷ୍ଟର୍ବ କରିବାନି, ଖାଇସାରିଲା ପରେ ଯାହା କରିବେ। ଦେଖିପାରୁଥିବେ ଅଲ୍ ଷ୍ଟାଫ୍, ସ୍ବର୍ଣ୍ଣ ମହଲ ଅଲ୍ ଷ୍ଟାଫ୍ ସମସ୍ତେ ବସିକି ଖାଉଛନ୍ତି। ରମା ଭାଇ, ଟିକେ କ'ଣ କହିବେ ଖାଇବା ବିଷୟରେ ଆଉ ଭୋଜି ବିଷୟରେ?
ମୁଁ ତ ମୁଁ ତ ମଟନ୍ ଖାଇଲେ, ମୁଁ ସାଧା, କିନ୍ତୁ ରୋଷେଇ କରୁଛନ୍ତି ମସ୍ତ, ପୁରା ବଢ଼ିଆ ଖାଦ୍ୟ।
ଜୋର ସେ ଟିକେ। ପ୍ରିପାରେସନ୍ଟା ଭଲ ଅଛି ନା? ମାନେ ପ୍ରିପାରେସନ୍ଟା ଭଲ ଅଛି ଭୋଜିର?
ବହୁତ ଓକେ ଓକେ, ବଢ଼ିଆ, ବହୁତ ବଢ଼ିଆ, ମାନେ କହି ହେବନି, ଭାଷାରେ କହିହେବନି।
ଆଚ୍ଛା, ଏଇଟା ଏ ଫିଷ୍ଟଟା କାହା ତରଫରୁ? ଗଙ୍ଗା ସାର୍ ଏବଂ ଡ୍ୟାନ୍ସ ପିଲାଙ୍କ ତରଫରୁ ତ?
ହଁ, ଗଙ୍ଗା ସାର୍ ଡ୍ୟାନ୍ସ। ଆଉ ଗଙ୍ଗା ସାର୍ 3 ଦିନ ଆଗରୁ କହିଲେ ଫିଷ୍ଟ ଆସିବନି, ଆଉ ନିମନ୍ତ୍ରଣ କଲେ।
ଯାହା ହଉ, ସମସ୍ତେ ଖୁସି ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଷ୍ଟାଫ୍ ସମସ୍ତେ ବସି ଖାଉଛନ୍ତି। ସାର୍, ଗଙ୍ଗା ସାର୍ ଏଇଠିକି ଆସିବେ, ଟିକେ ପିଲାମାନଙ୍କୁ ସମସ୍ତଙ୍କୁ ଟିକେ ଉଦ୍ବୋଧନ ଦେବେ, ଆପଣଙ୍କର ମନର କଥା କହିବେ, ଆଜିର ଫିଷ୍ଟର ରହସ୍ୟ, ଫିଷ୍ଟର ମାନେ କେତେ ମଜାମସ୍ତି ହେଉଛି, ଆପଣ ଟିକେ ଏଇ ଫୋନ୍ ମାଧ୍ୟମରେ ସମସ୍ତେ କଳାକାରଙ୍କୁ କହିବେ। ଭିଡ଼ିଓ ଚାଲିଛି ତ? ରେଡି। ଆମର ଇଏ ହେଉଛନ୍ତି ସ୍ବର୍ଣ୍ଣ ମହଲ ଟିମ୍ର A1 great master blaster କହିଲେ ଅତ୍ୟୁକ୍ତି ହେବ ନାହିଁ, ଗଙ୍ଗା ସାର୍, କୋରିଓଗ୍ରାଫର, ଡ୍ୟାନ୍ସ କୋରିଓଗ୍ରାଫର। ତାଙ୍କ ଚେଷ୍ଟାରେ, ତାଙ୍କ ଅନୁଦାନରେ ଆଜି ଡ୍ୟାନ୍ସ ପିଲା ଏବଂ ସାର୍ଙ୍କ ତରଫରୁ ଗୋଟେ ସ୍ବର୍ଣ୍ଣ ମହଲ ଟିମ୍ର ଆମର ଭୋଜି ହେଉଛି। ଅଲ୍ ଷ୍ଟାଫ୍ ସମସ୍ତେ ଏନ୍ଜୟ କରୁଛନ୍ତି। କେତେ ସାରା ଆଇଟମ୍ ହେଇଛି ମୁଁ କହିଦେଉଛି ମାଇକରେ, ସମସ୍ତେ ଶୁଣିବା ଦରକାର, ଗାଁ ସାହି ପଡ଼ିଶା ସମସ୍ତେ। ମଟନ୍ ହେଇଛି, ଚିକେନ୍ ହେଇଛି, ଛତୁ ହେଇଛି, ପନିର ହେଇଛି, ପାମ୍ପଡ଼ ହେଇଛି, ଚିଙ୍ଗୁଡ଼ି ହେଇଛି, ଡାଲି ହେଇଛି, ଆହୁରି ଅବକାରୀ ଜିନିଷ ବି ଅଛି, ସେଟା କହିହେବ ନାହିଁ। ଆଉ ବର୍ତ୍ତମାନ ମୁଁ ସାର୍ଙ୍କୁ କହିବି ଟିକେ କିଛି ପିଲାମାନଙ୍କୁ ଏବଂ ସମସ୍ତ କଳାକାରମାନଙ୍କୁ କ'ଣ ଟିକେ ଉଦ୍ବୋଧନ ଦେବେ। ସାର୍, ଏ ଜୋରଦାର ତାଳି ହଉ ସାର୍ଙ୍କ ପାଇଁ।
ଜୟ ଜଗନ୍ନାଥ। ବିଶେଷ କରିକି କହିବି, ଆଜି ତ ନୂଆ ବର୍ଷ, ତେଣୁ ଟିକେ ଦୁଃଖର ବିଷୟ, ବାବୁ ଆସିପାରିଲେନି, ସେଥିପାଇଁ ମନଟା ଭାରି ମୋର ଦୁଃଖିତ ଏବଂ ପିଲାମାନଙ୍କର ମନ ଦୁଃଖିତ। ଏବଂ ମୁଁ ବହୁତ ଖୁସି ଅଛି ସବୁ କଳାକାର ଆସିଥିବା ହେତୁ, ଅଲ୍ ମ୍ୟୁଜିକ୍ ଷ୍ଟାର ଏବଂ ଆର୍ଟିଷ୍ଟ ଏବଂ ସମସ୍ତ ଅଲ୍ ଷ୍ଟାଫ୍, ମୋ ପିଲାମାନଙ୍କ ସହଯୋଗ ପାଇଁ ମୁଁ ଆଜି ଏତିକି କରିପାରିଛି କି ବାବୁଙ୍କର ଭଲ ପାଇବା, କଳାକାର ଭଲ ପାଇବା ପାଇଁ ମୁଁ ଆଜି ଏତିକି କରିପାରିଛି। ଆଉ ବେଶୀ କିଛି କହିପାରିବିନି। ମାନସ ଭାଇ, ନମସ୍କାର।
ମୁଁ ଚାହିଁବି ସମସ୍ତ ଡ୍ୟାନ୍ସ ପିଲା ଟିକେ ଏଠିକି ଆସିବେ, ସମସ୍ତଙ୍କର ଚିୟର କରିବେ ସ୍ବର୍ଣ୍ଣ ମହଲ ଟିମ୍ ପାଇଁ। ସେ ସମସ୍ତେ ଡ୍ୟାନ୍ସ ଏବଂ ସମସ୍ତେ ଏଠିକି ଆସିବା ଦରକାର। ପ୍ଲିଜ୍ ଏଇଠିକି ଆସନ୍ତୁ ସମସ୍ତେ। ସମସ୍ତଙ୍କର ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସ୍ବର୍ଣ୍ଣ ମହଲ ଆଇଡ଼ିରେ ପଡ଼ିବ। ମୁଁ ଚାହିଁବି ସମସ୍ତେ ଭିଡ଼ିଓ। ସାର୍ ଏଠି ବସିବେ। ଆଜି ଗୋଟେ ଖୁସିର ଦିନ, ମାନେ ବହୁତ ଭଲ ପାଇବା ମିଳିଛି ଏବଂ ସ୍ନେହ ଖୁସିର ସମସ୍ତେ ମାନେ ଏନ୍ଜୟ କରୁଛନ୍ତି ସବୁ ଛୁଆ, ସବୁ ଛୁଆ। ବର୍ତ୍ତମାନ ମୁଁ ଚାହିଁବି ସମସ୍ତ କଳାକାର ଏବଂ ସମସ୍ତେ ରାଉଣ୍ଡ ହେଇକିନା ସମସ୍ତେ ଗୋଟେ ସ୍ବର୍ଣ୍ଣ ମହଲ ନାଁରେ ହିପ୍ ହିପ୍ ହୁରେ କରିବ। ତାପରେ ଆମର ଡ୍ୟାନ୍ସ ହେବ, ଧମାଲ ହବ, କମାଲ ହବ। ମୁଁ ଚାହିଁବି ଟିକେ ନମିତା ଆପା ଟିକେ ଆସିବ। ନମିତା ଆପା, ଇଏ ହେଉଛନ୍ତି ଆମର, ଭିଡ଼ିଓ ଚାଲିଛି ତ? ଇଏ ହେଉଛନ୍ତି ଆମର କାବେରୀ ଅପାଙ୍କର ସୁଇଟ୍ ଝିଅ ନମିତା ଆପା, ଟିକେ କହିବେ।
ନିଶ୍ଚିତ ଭାବରେ ଆଜି ଆମର ବହୁତ ଖୁସିର ଦିନ ଯେ ଆଜି ଆମେ ସମସ୍ତ କଳାକାର ଏକତ୍ରିତ ହୋଇଛୁ ଆଉ ଏହା କିଛି ସମ୍ଭବ ହୋଇଛି ସ୍ବର୍ଣ୍ଣ ମହଲ ଡାନ୍ସ କୋରିଓଗ୍ରାଫର, ଯିଏକି ରକ୍ କୋରିଓଗ୍ରାଫର ଭାବେ ପରିଚିତ ଯାତ୍ରା ଇଣ୍ଡଷ୍ଟ୍ରିରେ, ସେ ହେଉଛନ୍ତି ମାଷ୍ଟର। ଆଉ ସମସ୍ତ ଟିମ୍ଙ୍କର ସପୋର୍ଟ ଯୋଗୁଁ ଆଜି ଏ ସମ୍ଭବ ହେଇପାରିଛି ଏ ଫିଷ୍ଟର ଆୟୋଜନଟା। ବହୁତ ହି ଭଲ କଥା। କିନ୍ତୁ ମୁଁ ଏତିକି କହିବି, ଆମେ ଯେଉଁ 4 ମାସ 5 ମାସ ହେଲା କାମ କରିଛୁ, ଯାହା ଭିତରେ ବି ଯାହା ଅଛି, ଆଜି ସବୁ ସମାଧାନ ହେଇଯାଇଛି, କାହିଁକିନା ଆମେ ସମସ୍ତେ ଆଜି ଏକ ମନ ହେଇକି ଗୋଟେ ଥାଳିରେ ବସି ଖାଇବୁ।
ବହୁତ ମଜାମସ୍ତି ହବ, ଡାନ୍ସ ହବ, ହଙ୍ଗାମା ହବ, ଧମାଲ ହବ, ଧମାଲ ହବ। ମୁଁ ଚାହେଁ ଖାଲି ସ୍ବର୍ଣ୍ଣ ମହଲ ନୁହେଁ, ଯେତେ ଯାତ୍ରା ଅନୁଷ୍ଠାନ ଅଛି ଆମ ଓଡ଼ିଶାରେ, ସବୁ ଯାତ୍ରା ଅନୁଷ୍ଠାନ ଏମିତି ହବା ଦରକାର। କାହିଁକି ନା ଘର କରିଥିଲେ ତ କଳି କଜିଆ ଅଛି। ତେଣୁକରି ଏ ଯୋଉ ବର୍ଷକୁ ଥରେ ଯୋଉ ଆୟୋଜନଟା ସବୁ ସମସ୍ୟାର ସମାଧାନ। ତେଣୁକରି ସବୁ ଟିମ୍ ପାଇଁ ଟୋଟାଲି। ଆଉ ଗୋଟେ ବିଶେଷ କଥା, ଆଜି ଆମ ଗହଣରେ ଜଣେ ଲିଟିଲ ଷ୍ଟାର ଉପସ୍ଥିତ ଅଛନ୍ତି। ତାଙ୍କ ପରିଚୟ ମୁଁ ଦବାକୁ ଚାହୁଁଛି। ସେ ହେଉଛନ୍ତି ସ୍ବର୍ଣ୍ଣ ମହଲର ଯିଏକି ସୁଦକ୍ଷ ପରିଚାଳକ ସୁଶାନ୍ତ ସାହୁ ଆଉ ସୁପୁତ୍ର ନାୟିକା କାବେରୀ ପାଢ଼ୀଙ୍କର ସୁପୁତ୍ରୀ। ତେଣୁକରି ଯେହେତୁ ଗୁଗୁଲକୁ ଆମେ ଆଜି ପାଖରେ ପାଇଛୁ, ତାଙ୍କୁ ତ ଆମେ ଏତେ ହାତ ଛଡ଼ା କରିବୁନି। ଗୁଗୁଲ ଟିକେ କଣ କହିଦିଅ ଆମ ଟିମ୍ ପାଇଁ।
ସ୍ବର୍ଣ୍ଣ ମହଲ ହିପ୍ ହିପ୍ ହୁର୍ରେ।
ମୁଁ କହିବାକୁ ଚାହୁଁଛି କି ମୋର ଯେତିକି ଭାଇ ଆଉ ଭଉଣୀ ଅଛନ୍ତି ଏଠି, ଆଉ ମୁଁ ସେମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି କି ଯେତେ ପରିଶ୍ରମ କର, ତମକୁ ଆଗକୁ ନବାକୁ କେହି ଜଣେ ଆସିବେ।
ସ୍ବର୍ଣ୍ଣ ମହଲ ହିପ୍ ହିପ୍ ହୁର୍ରେ।
ବର୍ତ୍ତମାନ ମାନସିକ ବାପ ହେ। ସହ ପରିଚାଳକ, ଡ୍ୟାନ୍ସ ପରିଚାଳକ ପତ୍ର ଉଠେଇ ପୁଣ୍ୟ କାମ କରୁଛନ୍ତି। ଦେଖନ୍ତୁ, ରାଜୁଆ ଓ ଓରଫ ପଞ୍ଚୁଆ, ଦେଖିପାରୁଥିବେ।
ଆଜି ଆମର ଲାଷ୍ଟ ମେଳା, ସରି, last Dance ପିଲା feast last.
last feast. Last feast, last ମେଳା।
ଏଇଠି ଆମର ପାର୍ଟି ଛୁଟି ହବ।
ଏଇଠି ଆମର ପାର୍ଟି ଛୁଟି ହବ। ଏଇଠୁ ଘରକୁ ଯିବୁ, 4 ଦିନ ପରେ ପୁଣି ଆସିବୁ ପାର୍ଟି।
Ready, ready. ଇଏ ଆମର ଜାନକୀ ସିଙ୍ଗର। ଅଜୁ ମୁହଁ ଟେକ୍, ମୁହଁ ଟେକ୍। ଇଏ ଆମର ପେଟ୍ ପ୍ଲେୟାର, ମ୍ୟୁଜିକ୍ ଷ୍ଟାଫ୍। ଇଏ ଆମର ବୁଲା ଭାଇ, ବସ୍ରେ ଦାୟିତ୍ୱ। ସବୁ ଷ୍ଟାଫ୍ ସବୁ, କାଳିଆ ଭାଇ ଲାଇଟ୍ସ। ଇଏ ଆମର ମେନ୍ ଲୋକ ଡ୍ରାଇଭର ଭାଇ। ରେଡ଼ି ତ ସବୁ ଆଜ୍ଞା। ଆମର ଅଲ୍ ଇନ୍ ଅଲ୍ କେତେ ଖାଇଲେଣି ଦେଖିବ।
ଆଉ ଦେଲେ ଆଉ ଖାଇବି।
ଇଏ ହେଉଛନ୍ତି ଆମର ବିଭୁ ଭାଇ, ସାଉଣ୍ଡ ଅପରେଟର। ବିଭୁ ଭାଇ, ଆଜି କ'ଣ ଫିଷ୍ଟ ବିଷୟରେ ଟିକେ କୁହ ଆମ ଚ୍ୟାନେଲ୍।
ନା, ଭଲ ଅଛି। ତମେ ଖାଇନ?
ନା, ମୁଁ ଖାଇନାହିଁ, ମୁଁ ତ ବ୍ୟସ୍ତ ଅଛି ଲୋକଙ୍କୁ ଦେଖିବା ପାଇଁ।
ସବୁ ହେଇଛି, ମଟନ ହେଇଛି, ଚିଙ୍ଗୁଡ଼ି ହେଇଛି, ଚିକେନ ହେଇଛି, ଛତୁ ହେଇଛି, ପନିର ହେଇଛି, ଖାଲି ଚିଲି କୋବିଟା ବାକି ରହିଯାଇଛି ଆଉ।
ଛତୁ ବି ହେଇଛି। ଖୁସି ତ ଫିଷ୍ଟରେ?
ଖୁସି।
ରେଡ଼ି।
ଜୟ ଜଗନ୍ନାଥ।
ଇଏ ଆମର ହେଉଛନ୍ତି ପେଡ୍ ପ୍ଲେୟାର। ଆଉ ଏ ଭାଇଙ୍କୁ ତ ଜାଣିଥିବେ ଆପଣମାନେ, ବହୁ ପୁରାତନ କଳାକାର ସଚି ଭାଇନା। ଟିକେ ଭାଇ, ଆମ ଚ୍ୟାନେଲକୁ ଟିକେ ହାଇ କହିଦିଅ। ଆଉ ଆଜି କେଉଁ କେଉଁ ଖୁସିରେ ଏଠି ଖିଆପିଆ ହେଉଛି ଟିକେ କହିଦିଅ।
ଆଜି ଡ୍ୟାନ୍ସ ପିଲାମାନେ ଗୋଟେ ଭୋଜି କରି ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଭୋଜିଟି ବହୁତ ଉତ୍ତମ ମଧ୍ୟମ ହେଇଛି। ମଟନ, ଚିକେନ, ଚୁଙ୍ଗୁଡ଼ି, ଛତୁ, ପାମ୍ପଡ଼, ଡାଲି ସବୁ କରିଛନ୍ତି ଆଉ ଭଲ।
ଭଲ ହେଇଛି ତ ସବୁ? ହଁ, ଠିକ୍। ଇଏ ଆମର ସେକେଣ୍ଡ ପ୍ଲେୟାର ତବଲିଷ୍ଟ, ଖାଇକି ପୁରା ଘୋଡ଼େଇ ସାରିଲେଣି ପତ୍ର, ପୁରା ପେଟ ଫୁଲ୍ କରିକି। ଆମର ଅକ୍ଷୟ ନନା, ନନା ଟିକେ ଚ୍ୟାନେଲ୍ ପାଇଁ ଖାଇସାରନ୍ତୁ, ବହୁତ ବ୍ୟସ୍ତ ଅଛନ୍ତି ଖାଇବାରେ। ନନା ଆମର ରଥ ନନା, ଲାଇଟ୍ ଅପରେଟର, ମେନ୍ ଅପରେଟର, ପୁରା କିଛି ଆଉ ପତର ନାହିଁ, କଣ୍ଟା ସହ। ନନା ଟିକେ, ନନା, କେମିତି କ'ଣ ଫିଷ୍ଟ ଚାଲିଛି? ପିଲାମାନେ ଆଜି
ରୋଷେଇ ବଢ଼ିଆ ହେଇଛି, ଗଙ୍ଗା ସାରଙ୍କ ଟ୍ରିଟମେଣ୍ଟ ବଢ଼ିଆ। ଯାହା ହଉ, ଖୁସି ବାସିରେ ଚାଲିଛି।
ହଁ, ଆଉ ତାଙ୍କର ଆସିଷ୍ଟାଣ୍ଟ ଯାହା ସମସ୍ତେ ଖୁସି ଅଛନ୍ତି ଫିଷ୍ଟ ପାଇଁ, ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଆହୁରି ଯିବା, ମଜାମସ୍ତି ପ୍ରୋଗ୍ରାମ ଦେଖିବା।
ଖାଇବା ଖାଇସାରିଲା ପରେ
ଦେଖିପାରୁଥିଲେ ଦର୍ଶକ ବନ୍ଧୁ, ଆମର ସ୍ବର୍ଣ୍ଣ ମହଲ ଟିମ୍ର ଫିଷ୍ଟ ଏବଂ ଧମାଲ। ଜୟ ଜଗନ୍ନାଥ। ଏଇଭଳି ଆଶୀର୍ବାଦ ରଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ ସ୍ବର୍ଣ୍ଣ ମହଲ ଟିମ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।